ଆଜି ମୁଁ ଆପଣଙ୍କୁ ଛୋଟ ଫୁଲ ବଡ଼ି, ଜିଲାପି ବଡ଼ି, ଏମିତି କେଉଁଝରରେ କେମିତି ବଡ଼ି କରନ୍ତି ସେଇ ବଡ଼ି, ତାପରେ ଆପଣ ମସଲା ବଡ଼ି, ସବୁ ରକମ ବଡ଼ି ଦେଖେଇବି। ସେଥିପାଇଁ ହାତ ଲାଗିବନି, ଏଥିରେ ଆପଣ ବଡ଼ି ପାରିବେ। ସେଇଟା ହେଉଛି ମେନ୍ ଟେକ୍ଟିକ୍ସ, କେମିତି ବଡ଼ିଟା ପାରିବେ। ଏମିତି କଳା ଚୋପା ବାଲା ବିରି ନେଇକରି 3-4 ଘଣ୍ଟା ବତୁରେଇଲା ପରେ ସେ ଚୋପା ଘଷିଦେଲେ ଛାଡ଼ିଯିବ। ଧୋଇ ଦେଇକି ଚୋପା ଭଲକି ଛଡ଼େଇଦେବେ, ପୁରା ଧଳା ଫରଫର ଦିଶିବ ବଡ଼ିଟା, ବଢ଼ିଆ ଦିଶିବ ନା ଧଳା ହେଲେ। ତାକୁ ଚାଳୁଣି ରଖିଦେଲି ପାଣି ନିଗିଡ଼ିବା ପାଇଁ। ଅଳ୍ପ ଅଳ୍ପ ନେଲି, ପାଣି ଅଳ୍ପ ଦେଇକିରି ଭଲକି ଏକଦମ ସଫ୍ଟ ହେବ, ସ୍ମୁଥ୍ ଟାଇପ୍ର ଏଇଟା କରିକି ଏକୁ ଫେଣିବେ। ପ୍ରାୟ 20 ମିନିଟ୍ ଫେଣିଦେଲେ ଆପଣଙ୍କର ପୁରା ଏକଦମ ହାଲକା ଟାଇପ୍ର ହେଇଯିବ। ପାଣିରେ ପକାଇ ଦେଖିବେ, ଯେତେ ଉପରେ ଭାସିଲା ଜାଣିଲେ ଯେ ଆପଣଙ୍କ ଫେଣା ଠିକ୍ ହେଇଛି। ମସଲା ବଡ଼ି କରୁଛି, ଜିରା, ଲଙ୍କା, ସେଥିରେ ରାଶି ପରିମାଣ ତଳେ ଲେଖା ହେଇଛି, ଆଉ ହେଙ୍ଗୁ, ଅଦା କୁରିକିରି, ଲୁଣ ସ୍ୱାଦ ଅନୁସାରେ ପକାଇକି ଆକୁ ଟିକେ ଭଲକି ଫେଣ୍ଟିଛି। ଦେଖନ୍ତୁ, ପୁରା ପାଣି ବଢ଼ିଆ, ମାନେ ପାଣି ନେଇ କେତେ ବଢ଼ିଆ ଟାଇପ୍ର ହାଲକା ହେଇଯାଇଛି। ଏବେ ଗୋଟେ କନାକୁ ଓଦା କରିଦେବେ, ଗୋଟେ ଥାଳି ଉପରେ ରଖିଦେଲି। ରଖିକି ଯେକୌଣସି ଜରି ଥିବ କି ତେଲ ଜରି ଯାହା ଥିବ କି କ୍ଷୀର ଜରି, ଏମିତି ନେଇକି କଣା କରିବେ, କେଉଁ ସାଇଜ୍ର କରିବେ। ଏଇଟା ମୁଁ ତରକାରୀ ବଡ଼ି କରିଛି, ସେଥିପାଇଁ ଟିକେ ବଡ଼ ବଡ଼ କଣା କରିଦେଲି, ବଡ଼ ବଡ଼ ସାଇଜ୍ର ବଡ଼ି ହେବ। ଏଇ ଟାଇପ୍ର କରିକି ଟିକେ ହାତ ଓଦା କରି ଚାପି ଦେଉଥିବେ। ଏଇ ଟାଇପ୍ର ବଡ଼ି ସାଙ୍ଗେ ସାଙ୍ଗେ ହେଲା, କିଛି ହାତ ଲାଗିଲା, ଏଇ ଟାଇପ୍ର ହେଲା। ଏବେ ଛୋଟ ଛୋଟ ବଡ଼ି କରିବି, ଛୋଟ କଣା କରିଦେଲି। ଛୋଟ କଣା କରିକି ସେମିତି ଏଇଟା ଫୁଲ ବଡ଼ି ବଢ଼ିଆ ଲାଗେ ଏଇଟା ବି ଖାଇବା ପାଇଁ। ଟିକେ ଟିକେ ବଡ଼ି କରାଯିବ ନା ଏଇଟା। ଦେଖନ୍ତୁ, ଚାପି ଦେଲାକୁ ସେ ସାଙ୍ଗେ ସାଙ୍ଗେ ବାହାରି ଯାଉଛି। ଜିଲାପି ବଡ଼ି ବି ଏମିତି କାଟି ଦେଇକି, ଛୋଟ କାଟି ଦେଇକି ଏଇଟା ଜିଲାପି ବଡ଼ି କରିବେ, ଭାଜିକି ଖାଇବେ। ଏଇଟା ହେଲା। ଏ ଖରାରେ ପୁରା ଶୁଖେଇଦେବେ। କିଛି ନହେଲେ ମୋଟା କନାକୁ ଏଇ ଟାଇପ୍ର କାନି ଆଣି ଗୋଳେଇକି ସେ ଅନୁସାରେ କଣା କରିକି ବୋତାମ ଷ୍ଟିଚ୍ କରିଦେବେ। ତା ଦେହରେ ବି ନେଇକି ଏଇ ଟାଇପ୍ର କରିବେ, କେଉଁଝର ବଡ଼ି ରକମ ଫୁଲ ବଡ଼ିଟା ହେଇଗଲା। ଏଇ ଟାଇପ୍ର କରି ଗୋଟେ ଦିନ ଶୁଖେଇଦେବେ, ତା ପରଦିନ ବି ଅଧା ଦିନ ଶୁଖିଲା ପରେ ଛଡ଼େଇବେ। ବେଶୀ ଶୁଖେଇଦେଲେ ସେ ଭାଙ୍ଗିଯିବ ଛଡ଼େଇଲା ସମୟରେ। 3 ଦିନ ଡାହାଡ଼ା ଖରାରେ ଶୁଖେଇଲେ ବଡ଼ି ପୁରା ପରଫେକ୍ଟ ଟାଇପ୍ର ହେଇଯିବ। ପୁରା ଧଳା ଧଳା ଦିଶୁଛି ନା? ଏବେ ଭାଜିକି ଦେଖିବା। ପୁରା ତେଲ, ରିଫାଇନ୍ ତେଲକୁ ବେଶୀ ଗରମ କରିବେନି, ନହେଲେ ପୋଡ଼ିଯିବ। ଯେମିତି ମିଡ଼ିୟମ୍ ଗରମ ହେଇଗଲା ପରେ ପକାଇଦେବେ, ଲାଲ ହେଲା ପରେ ଓଲଟେଇ ଦେବେ। ଏଇ ଟାଇପ୍ର ସବୁ ବଡ଼ି ଭାଜିକି ଦେଖେଇ ଦେଉଛି। ତାପରେ ଭାଙ୍ଗିକି ଦେଖେଇବି ନା କେମିତି କେତେ ସଫ୍ଟ ହେଇଛି, ଦେଖିବେ ଆପଣମାନେ। ଦେଖନ୍ତୁ, ଭାଙ୍ଗିଦେଲି ନା? ଏଇ ଟାଇପ୍ର ବଡ଼ି କରନ୍ତୁ। ଭଲ ଲାଗିଲେ ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ କରିଦେବେ।